ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ହେଲା କାଳ। ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ ହୋଇଛନ୍ତି 24 ଜଣ ସାଙ୍ଗ। ନିଖୋଜ ସବୁ ପିଲା ପୁନେ ଆୱସରୀ ଖୁର୍ଦ୍ଦ ଗାଁର। ସମସ୍ତେ ଆୱସରୀ ଖୁର୍ଦ୍ଦ ସ୍କୁଲର ପୁରାତନ ଛାତ୍ର। 1990 ମାଟ୍ରିକ ବ୍ୟାଚ୍ର ଛାତ୍ରମାନେ ବନ୍ଧୁ ମିଳନ କରୁଥିଲେ ଏବଂ ବନ୍ଧୁ ମିଳନ ପାଇଁ ସମସ୍ତେ ଉତ୍ତରାଖଣ୍ଡ ଯାଇଥିଲେ। ଉତ୍ତରାଖଣ୍ଡ ପ୍ରଳୟ ପରେ ଏମାନଙ୍କ ପତ୍ତା ମିଳୁନାହିଁ। ମଙ୍ଗଳବାର ବାଦଲଫଟା ବର୍ଷାରେ ସମସ୍ତେ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରର 149 ପର୍ଯ୍ୟଟକ ଏବେ ବି ଫସି ରହିଥିବାର ଖବର ଆସି ପହଞ୍ଚୁଛି ଏବଂ 35 ବର୍ଷ ପରେ ଏହି ସାଙ୍ଗମାନେ ଏକାଠି ହୋଇଥିଲେ। ସବୁ ସାଙ୍ଗମାନେ ଚାରିଧାମ ଯାତ୍ରାରେ ବାହାରିଥିଲେ। ଅଗଷ୍ଟ 1 ତାରିଖରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ ସମସ୍ତେ ଏବଂ ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁନେ ଫେରିଥାନ୍ତେ। କିନ୍ତୁ ତା ଭିତରେ ପ୍ରକୃତି ଏଭଳି ଏକ ତାଣ୍ଡବ ରଚିଲା, ଯେଉଁଠି ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଗୋଟିଏ ପ୍ରକାର କାଳ ହେଲା ଏବଂ ନିଖୋଜ ସବୁ ପିଲା। କୁହାଯାଉଛି ପୁନେ ଆୱସରୀ ଖୁର୍ଦ୍ଦ ଗାଁର 24 ଜଣ ସାଙ୍ଗଙ୍କର ପତ୍ତା ମିଳୁନାହିଁ ଏବଂ ଇଏ ହୃଦୟ ବିଦାରକ ଖବର ଆସି ପହଞ୍ଚୁଛି। ତା ସହିତ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ପ୍ରକୃତିର ଏ ବିପର୍ଯ୍ୟୟ ଏବଂ ପ୍ରକୃତିର ଏ ତାଣ୍ଡବ ଭିତରେ ଯେତେବେଳେ 24 ଜଣ ସାଙ୍ଗ କେତେ ଖୁସି ହୋଇ ଯାଇଥିଲେ, ଏମିତି ଏକ ଉତ୍ସବ ମନାଇବେ, ବନ୍ଧୁମାନଙ୍କ ସହିତ ମିଶିବେ, କିନ୍ତୁ ସେମାନଙ୍କ ଭାଗ୍ୟରେ ଆଉ କ'ଣ ଲେଖା ଥିଲା, ଆଜି ସେମାନଙ୍କର ପତ୍ତା ମିଳୁନାହିଁ। 1990 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରମାନେ ବନ୍ଧୁ ମିଳନ କରୁଥିଲେ। କିଏ ଜାଣିଥିଲା ଏମିତି ପ୍ରକୃତି ତାଣ୍ଡବ ରଚିବ ଏବଂ ସେ ପାହାଡ଼ ମାଟି କାଦୁଅ ଭିତରେ ସେମାନେ ମଧ୍ୟ ନିଖୋଜ ହୋଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ବର୍ତ୍ତମାନ ଯାଏ ମଧ୍ୟ ସେମାନଙ୍କର ପତ୍ତା ମିଳିପାରିନାହିଁ। ଅଗଷ୍ଟ 1 ତାରିଖରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ, ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁନେ ବାହାରିଥାନ୍ତେ ବୋଲି ସେମାନଙ୍କର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବନ୍ଧୁ ମିଳନ ପାଇଁ ଯେତେବେଳେ ସମସ୍ତେ ଉତ୍ତରାଖଣ୍ଡ ବାଛିଥିଲେ, ପ୍ରକୃତିର ଏ ମନୋରମ ଦୃଶ୍ୟ ଦେଖିବା ପାଇଁ ଯାଇଥାନ୍ତେ, ଖୁସିରେ ଖୁସିରେ ଘରକୁ ଫେରିଥାନ୍ତେ ଏବଂ ସେ ସ୍ମୃତିକୁ ମଧ୍ୟ ସାଇତିଥାନ୍ତେ, କିନ୍ତୁ ସେ ସ୍ମୃତି ସାଉଁଟିବା ପୂର୍ବରୁ ସେମାନଙ୍କର ପତ୍ତା ମଧ୍ୟ ମିଳୁନାହିଁ, ଯିଏ ହେଉଛି ଅଧିକ ଦୁଃଖଦ ଖବର। ସେ ପ୍ରକୃତିର ତାଣ୍ଡବ ଭିତରେ ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହେଉଛନ୍ତି। ବିଭୁ, ପ୍ରକୃତିର ତାଣ୍ଡବ ଭିତରେ ଇଏ କେତେ କେତେ କାହାଣୀ, କେତେ କେତେ ଖବର ଆସୁଛି, ହେଲେ ଇଏ ଏକ ବଡ଼ ଦୁଃଖଦ ଖବର ଯେ 24 ଜଣ ବନ୍ଧୁଙ୍କ ପତ୍ତା ମିଳୁନାହିଁ। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଗୌତମ, ଦେଖନ୍ତୁ, ସେଇ ଗୋଟିଏ କାହାଣୀ ଭିତରେ କେତେ କାହାଣୀ ଭିତରେ ଏଇଟା ମଧ୍ୟ ଗୋଟିଏ କାହାଣୀ, ଯୋଉଟାକୁ ଆମେ କହିପାରିବା ଯେ ସେ ନିଖୋଜ କଥା କୁହାଯାଉଛି, ହୁଏତ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଥାଇପାରନ୍ତି। ମୁଁ ପୁରା ଅପଡେଟ୍ ଆପଣଙ୍କୁ କହୁଛି। ଆକ୍ଚୁଆଲି ସେମାନେ ସମସ୍ତେ ହଉଛନ୍ତି ମହାରାଷ୍ଟ୍ର ପୁଣେର ଆୱାସରୀ ଖୁର୍ଦ ଗାଁ ଅଛି, ସେ ଆୱାସରୀ ଖୁର୍ଦ ଗାଁର ସମସ୍ତେ ହଉଛନ୍ତି 24 ଜଣ ଯାକ ସାଙ୍ଗ। ଆୱାସରୀ ଖୁର୍ଦ ଗାଁର ଯୋଉ ସ୍କୁଲ ଅଛି, ସେଇ ସ୍କୁଲରେ ସେମାନେ ପାଠ ପଢୁଥିଲେ। ସେମାନେ 1990 ମ୍ୟାଟ୍ରିକ ବ୍ୟାଚର ସମସ୍ତେ, 1990 ମସିହାରେ ସମସ୍ତେ ମ୍ୟାଟ୍ରିକ ପାସ୍ କରିଥିଲେ। ତେଣୁ ସେମାନଙ୍କର ଗୋଟେ ପ୍ଲାନ୍ କରିଥିଲେ ଯେ ଛାତ୍ରମାନେ, ଯୋଉ ପୁରାତନ ଛାତ୍ରମାନେ, ଯେ ଆମେ ଗୋଟେ ଚାରିଧାମ ଯାତ୍ରା ଯିବା। ତେଣୁ 24 ଜଣ ଯାକ ଛାତ୍ର ଏକଜୁଟ ହେଇକି ସେମାନେ ଚାରିଧାମ ଯାତ୍ରା ପାଇଁ ବାହାରିଥିଲେ। ଅଗଷ୍ଟ 1ରୁ ସେମାନେ ମୁମ୍ବାଇରୁ ଟ୍ରେନ ଧରିଥିଲେ। ମୁମ୍ବାଇରୁ ଟ୍ରେନ ଧରି ସେମାନେ ପହଞ୍ଚିଥିଲେ ଉତ୍ତରାଖଣ୍ଡରେ। ସେମାନଙ୍କର ପ୍ଲାନ୍ ଥିଲା ସବୁ ଚାରିଧାମ ଦର୍ଶନ କରିବା ପରେ ଅଗଷ୍ଟ 12 ତାରିଖରେ ପୁଣି ପୁନେ ଫେରି ଯାଇଥାନ୍ତେ। ତେଣୁ 24 ଜଣ ଯାକ ଛାତ୍ର ପ୍ରଥମେ ଆସିକି ସବୁ ଉତ୍ତରାଖଣ୍ଡ ଆସୁଥିଲେ। ଉତ୍ତରାଖଣ୍ଡ ଆସିଲା ଭିତରେ ସଂଯୋଗ ମାନେ ଦୁର୍ଯୋଗ ବଶତଃ ମଙ୍ଗଳବାର ଦିନ ହିଁ ଯେତେବେଳେ ବାଦଲଫଟା ବର୍ଷା ହେଇ ପ୍ରକୃତିର ତାଣ୍ଡବ ରଚିଥିଲା, ସେମାନେ ସେତିକି ବେଳେ ସେଇ ବାଟ ଦେଇ ଆସୁଥିଲେ ଗଙ୍ଗୋତ୍ରୀ ପାଖକୁ। ଯୋଉ ତାଙ୍କ ଭିତରେ ଜଣେ ଅଶୋକ ଭୋର ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଟୋଟାଲ ଗ୍ରୁପର ନେତୃତ୍ୱ ନେଉଥିଲେ। ତାଙ୍କ ପୁଅ ଯୋଉ ସୂଚନା ଦେଇଛନ୍ତି ଯେ ସେ ବାପାଙ୍କ ସହିତ ସୋମବାର ଦିନ ରାତିରେ ସନ୍ଧ୍ୟା 7ଟାରେ ଶେଷ ଥର ପାଇଁ କଥା ହେଇଥିଲେ ଯେ ବାପା, ତମେ କୋଉଠି ପହଞ୍ଚିଲଣି? ତାଙ୍କ ପୁଅକୁ ଅଶୋକ କହିଥିଲେ ଯେ ଆମେ ବର୍ତ୍ତମାନ ଗଙ୍ଗୋତ୍ରୀ, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅଛୁ, କିନ୍ତୁ ବାଟରେ ଗଲାବେଳେ ଗଛ ପଡିଯାଇଛି ଆଉ ଯେହେତୁ ଭୂସ୍ଖଳନ ହେଇଛି, ତେଣୁ ଆମେ ଫସି ଯାଇଛୁ। ଏତିକି କଥା ଶେଷ ସୂଚନା ଥିଲା ଅଶୋକ ଭୋରଙ୍କର। ତାଙ୍କ ଗ୍ରୁପର ସେ ଅପଡେଟ୍ ଦେଇଥିଲେ ତାଙ୍କ ପୁଅକୁ। ତା ପରଠାରୁ ତାଙ୍କ ସହିତ ଆଉ କାହାରି ଯୋଗାଯୋଗ
ନିହାତି ତା ପରଠାରୁ ଆଉ କାହାରି ପତ୍ତା ମିଳୁନାହିଁ ଏବଂ ଖବର ସେମାନଙ୍କ ବିଷୟରେ ମଧ୍ୟ ମିଳୁନାହିଁ। ସମୟର ଏ ବିଡ଼ମ୍ବନା, ସମୟର ଏ ଦାରୁଣ ଦୁଃଖ ଯେ 24 ଜଣ ସାଙ୍ଗ ଯେଉଁଠି ଖୁସି ମନାଇବା ପାଇଁ ଯାଇଥିଲେ, ପ୍ରକୃତିର ମନୋରମ ଦୃଶ୍ୟ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଆଉ ଫେରିବେ ନାହିଁ ବୋଲି ମଧ୍ୟ ଜାଣିନଥିଲେ। କିନ୍ତୁ 24 ଜଣ ସାଙ୍ଗ ଯେଉଁ ନିଖୋଜ ହୋଇଛନ୍ତି, ତାକୁ ନେଇ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।